Hi friends, welcome to our channel. ତେବେ ଅଲରେଡ଼ି ଆମେ ଦୁଇଟା କ୍ଲାସ୍ କରିସାରିଛେ ଓଷ୍ଟେଟ୍ ବାବଦରେ। ଆଉ ମାତ୍ର ପାଖାପାଖି ଗୋଟେ ମାସ ସମୟ ରହିଲା ତୁମର। ତେଣୁ ଯେଉଁ ସିରିଏଲ୍ ୱାଇଜ୍ ଆମେ ପଢ଼ି ଚାଲିଛେ, ଡେଲି କ୍ଲାସ୍ କରି ଚାଲିଛେ, କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରି ଚାଲିଛେ, ସେମିତି ଡେଲି ଆମେ ପ୍ରାକ୍ଟିସ୍ କରି ଚାଲିବା, ହେଲା। ତ ଦେଖ, ଆମର ଯାଇଥିଲା କେଉଁ କେଉଁ କ୍ଲାସ୍ ହେଇଥିଲା? ଆମେ ଅଶୋକଙ୍କ ବିଷୟରେ ପଢ଼ିଥିଲେ, ତାପରେ ଖାରବେଳଙ୍କ ବିଷୟରେ ପଢ଼ିଥିଲେ। ଆଜି ଆମେ ପ୍ରାକ୍ଟିସ୍ କରିବା କେଉଁ ବିଷୟରେ ନା ଆମର ଯେଉଁ ସମୁଦ୍ରଗୁପ୍ତ ରହିଛନ୍ତି, ତାଙ୍କ ବିଷୟରେ ଆମେ ଆଜି ପ୍ରାକ୍ଟିସ୍ କରିବା, ହେଲା। ଦେଖ, ପ୍ରଥମ କ୍ୱେଶ୍ଚନ୍ ହେଲା, Samudragupta is described as the Napoleon of India by which historian? କେଉଁ ଐତିହାସିକ ମାନେ କିଏ ସମୁଦ୍ରଗୁପ୍ତଙ୍କୁ ନେପୋଲିୟନ୍ ଅଫ୍ ଇଣ୍ଡିଆ ବୋଲି କହିଥିଲେ? ତ ଏହାର ସଠିକ୍ ଆନ୍ସର୍ ହେବ ତୁମର ଅପସନ୍ ବି, ଭି ଏସ୍ ସ୍ମିଥ୍। ଭି ଏସ୍ ସ୍ମିଥ୍ ହେଉଛି ତୁମର ଏଇଠି କରେକ୍ଟ ଆନ୍ସର୍। କାହିଁକି ତାଙ୍କୁ ନେପୋଲିୟନ୍ ଅଫ୍ ଇଣ୍ଡିଆ କୁହାହେଇଥିଲା ନା ଯେଭଳି ଭାବରେ ନେପୋଲିୟନ୍ କ'ଣ କରିଥିଲେ, ତାଙ୍କର ମିଲିଟାରୀ କ୍ୟାମ୍ପେନ୍ କରିଥିଲେ, ତ ସେଇଭଳି ଭାବରେ ଆମର ସମୁଦ୍ରଗୁପ୍ତ କ'ଣ କରିଥିଲେ? ଆମର ବହୁତ ସାରା ରାଜ୍ୟକୁ ସେ ଜୟ କରିଥିଲେ ମିଲିଟାରୀ କ୍ୟାମ୍ପେନ୍ କରିକି ଆଉ କନକ୍ୱେଷ୍ଟ କରିଥିଲେ, ହେଲା, ଜୟ କରିଥିଲେ, ବୁଝିପାରିଲ? ତେଣୁ ଅପସନ୍ ବି, ଭି ଏସ୍ ସ୍ମିଥ୍ କହିଥିଲେ କ'ଣ ନା ଆମର ସମୁଦ୍ରଗୁପ୍ତକୁ ସେ କହିଥିଲେ Napoleon of India. Next question ଦେଖ, the details of Samudragupta's conquest are recorded in which inscription? ଯେଉଁ ସମୁଦ୍ରଗୁପ୍ତ କେଉଁ କେଉଁ ରାଜ୍ୟ ଜୟ କରିଥିଲେ, ତ ତାଙ୍କର ସେଇ କନକ୍ୱେଷ୍ଟ ଗୁଡ଼ିକ ବିଷୟରେ ଆମର କେଉଁ ଇନସ୍କ୍ରିପସନ୍ରେ ଲେଖା ହେଇଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ତୁମର option A, Allahabad Pillar inscription. Option A, Allahabad Pillar inscription ହେଉଛି ତୁମର କରେକ୍ଟ ଆନ୍ସର୍। ଏଇ ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ କ'ଣ ହେଇଥିଲା ନା ଆମର ସମୁଦ୍ରଗୁପ୍ତଙ୍କର କନକ୍ୱେଷ୍ଟ ଗୁଡ଼ିକ ବିଷୟରେ ଲେଖା ହେଇଥିଲା। ଆଉ ଏଇ ଯେଉଁ ଆଲାହାବାଦ ପିଲର ଇନସ୍କ୍ରିପସନ୍କୁ କିଏ କମ୍ପୋଜ କରିଥିଲେ? ହରିସେନା। ହରିସେନା ହେଉଛନ୍ତି ଆମର, ସିଏ କମ୍ପୋଜ କରିଥିଲେ ବା ଲେଖିଥିଲେ, ହେଲା। ଆଲାହାବାଦ ପିଲର ଇନସ୍କ୍ରିପସନ୍କୁ ହରିସେନା ଲେଖିଥିଲେ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, who compose the Allahabad Pillar inscription? ଏବେ ମୁଁ କହିଲି କିଏ? ଆମର ହରିସେନା। ହରିସେନା କମ୍ପୋଜ କରିଥିଲେ ଆଲାହାବାଦ ପିଲର ଇନସ୍କ୍ରିପସନ୍କୁ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ। ହଁ, ପ୍ରଥମେ ଦେଖ, ହରିସେନା କିଏ ଥିଲେ? ହରିସେନା ଥିଲେ ଆମର ସମୁଦ୍ରଗୁପ୍ତଙ୍କ ରାଜଦରବାରରେ ଜଣେ କବି ଥିଲେ, ବୁଝିପାରିଲ? ସେ ଆଉ ସିଏ କ'ଣ କରିଥିଲେ ନା ଆଲାହାବାଦ ପିଲର ଇନସ୍କ୍ରିପସନ୍ ଲେଖିଥିଲେ। ଜାଣିଲ ହରିସେନା କିଏ ଥିଲେ? Which region was the main focus of Samudragupta's military campaign? Samudragupta ଯେଉଁ ମିଲିଟାରୀ କ୍ୟାମ୍ପେନ୍ କରିବେ ବୋଲି ଭାବିଥିଲେ, ତ ତାଙ୍କର କେଉଁ କେଉଁ ଏରିଆ ଗୁଡ଼ିକ ମେନ୍ ଥିଲା? ସେ ଭାବିଥିଲେ ସବୁଆଡ଼କୁ ଜୟ କରିବେ, ନର୍ଥକୁ ବି ଜୟ କରିବେ, ସାଉଥକୁ ବି ଜୟ କରିବେ, ୱେଷ୍ଟର୍ଣ୍ଣକୁ ବି ଜୟ କରିବେ, ଅର୍ଥାତ୍ ଉତ୍ତର, ଦକ୍ଷିଣ ଆଉ ପଶ୍ଚିମକୁ ଜୟ କରିବେ ବୋଲି ଭାବିଥିଲେ, ସବୁଆଡ଼େ ଜୟ କରିବେ ବୋଲି ଭାବିଥିଲେ। ତେଣୁ ଅପସନ୍ ଡି ହେଇଯିବ ଏଠି ତୁମର କରେକ୍ଟ ଆନ୍ସର୍। ଅପସନ୍ ଡି ହେଇଯିବ ତୁମର ଏଠି correct answer. All of the above ହେଇଯିବ ତୁମର ଏଠି correct answer. How many kings are mentioned as being defeated by Samudragupta in the northern expedition? ଯେତେବେଳେ ସମୁଦ୍ରଗୁପ୍ତ ଯେତେବେଳେ ଆମର କ'ଣ କଲେ, ଉତ୍ତର ଭାରତକୁ ଯେତେବେଳେ ଆକ୍ରମଣ କଲେ, ତ ସେ କେତୋଟି ଆମର ରାଜାଙ୍କୁ ହରେଇଥିଲେ ନର୍ଥ ସାଇଡ଼୍ରେ ବା ଉତ୍ତର ପଥରେ ବା ଉତ୍ତର ଦିଗକୁ ଯେତେବେଳେ ସେ ଆଟାକ୍ କରିଥିଲେ ବା ଉତ୍ତରକୁ ଯେତେବେଳେ ବିଜୟ କରିବା ପାଇଁ ଯାଇଥିଲେ, ତ ଉତ୍ତର ସାଇଡ଼୍ରେ ସେ କେତୋଟି ରାଜାକୁ ହରେଇଥିଲେ? ତାର ସଠିକ୍ ଆନ୍ସର୍ ହେଇଯିବ ନଅଟି। ନଅ ଜଣ ରାଜାକୁ ସେ ହରେଇଥିଲେ, ମନେ ରହିଲା ତ? ନଅ ଜଣ ରାଜାକୁ ସେ ପରାଜିତ କରିଥିଲେ। ତେଣୁ ଅପସନ୍ ଏ 9 ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which term describes Samudragupta southern military campaign? Samudragupta ଯେତେବେଳେ ଦକ୍ଷିଣକୁ ଯାଇଥିଲେ ମିଲିଟାରୀ କ୍ୟାମ୍ପେନ୍ କରିବା ପାଇଁ, ହେଲା, ବା ଦକ୍ଷିଣକୁ ଯାଇଥିଲେ ବିଜୟ କରିବା ପାଇଁ ବା ରାଜ୍ୟଗୁଡ଼ିକୁ ନିଜ ଅଧୀନକୁ ଆଣିବା ପାଇଁ, ତ ସେଇ ଯେଉଁ ଦକ୍ଷିଣର ଯେଉଁ ଆମର ଦକ୍ଷିଣ କ୍ୟାମ୍ପେନ୍ଟାକୁ ବା ସାଉଦର୍ନ ମିଲିଟାରୀ କ୍ୟାମ୍ପେନ୍ଟାକୁ କେଉଁ ନାମରେ ଜଣାଶୁଣା ବା ସେଇ କ୍ୟାମ୍ପେନ୍ ପାଇଁ ସେ ସ୍ପେଶାଲି କେଉଁ ଟର୍ମଟା ୟୁଜ୍ କରିଥିଲେ? ତ ସେ ଟର୍ମର ନାଁ ଥିଲା ଦକ୍ଷିଣପଥ ବିଜୟ। ଯେଉଁ ସେ ଦକ୍ଷିଣକୁ ଯାଇଥିଲେ ନା ବିଜୟ କରିବା ପାଇଁ, ତେଣୁ ତାକୁ ଦକ୍ଷିଣପଥ ବିଜୟ କୁହାହେଉଥିଲା। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି, ଦକ୍ଷିଣପଥ ବିଜୟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, what was the typical policy of Samudragupta towards southern rulers after defeating them? ଯେତେବେଳେ ସମୁଦ୍ରଗୁପ୍ତ ଦକ୍ଷିଣ ଆଡ଼କୁ ଯାଇଥିଲେ, ଦକ୍ଷିଣର ରାଜାମାନଙ୍କୁ ପରାଜିତ କରୁଥିଲେ, ତାପରେ ସେ କ'ଣ କରୁଥିଲେ? ସେଇ ରାଜ୍ୟଗୁଡ଼ିକୁ ସେ ତାଙ୍କର ଗୋଟେ ଟ୍ରିବ୍ୟୁଟାରୀ ଷ୍ଟେଟ୍ ଭଳି କରି ରଖୁଥିଲେ, ଅର୍ଥାତ୍ ସେ ରାଜାକୁ ସେଇ ରାଜାଙ୍କ ଅଧୀନରେ ଛାଡ଼ି ଦେଉଥିଲେ। ମନେକର ସେ ଦକ୍ଷିଣରେ ଗୋଟେ ରାଜ୍ୟକୁ ହରାଇଲେ, ତ ରାଜ୍ୟକୁ ହରାଇଲା ପରେ ସେଠିକାର ଯେଉଁ ରାଜା ଥିଲେ, ତାଙ୍କୁ ସେ କ'ଣ କହିବେ ଯେ ତୁମେ ଚଲାଅ ଶାସନ, ମୁଁ ଶାସନ ଚଲେଇବିନି, କିନ୍ତୁ ତୁମେ ମୋର ଅଧୀନତା ସ୍ୱୀକାର କରିବ, ଅର୍ଥାତ୍ ପୁରା ରାଜ୍ୟରେ, ପୁରା ଦେଶରେ ବା ପୁରା ବଡ଼ ରାଜ୍ୟରେ ତୁମେ ଗୋଟେ ଛୋଟ ରାଜ୍ୟର ପାର୍ଟ ହେଇକି ରହିବ ଆଉ ମୋ ଅଧୀନରେ ଗୋଟେ ଉପରାଜ୍ୟ ହିସାବରେ କାମ କରିବ। ଯେମିତିକି ବର୍ତ୍ତମାନ ଆମ ଦେଶରେ ଛୋଟ ଛୋଟ ରାଜ୍ୟ ଅଛି, ତ ସେଇଭଳି ଭାବରେ ତାକୁ ଗୋଟେ ଛୋଟ ରାଜ୍ୟ ସେ ବନେଇ ଦେଇକି ପଳେଇ ଆସୁଥିଲେ, ହେଲା। ଆଉ ସିଏ ତାଙ୍କ ଅଧୀନରେ କାମ କରୁଥିଲା, ସେ ରାଜା ତାଙ୍କ ଅଧୀନରେ କାମ କରୁଥିଲା। ତେଣୁ ସେ ଟ୍ରିବ୍ୟୁଟାରୀ ଷ୍ଟେଟ୍, ଗୋଟେ ଉପରାଜ୍ୟ ଭଳିଆ କରିଦେଇକି ସେ ପଳେଇ ଆସୁଥିଲେ। ଅପସନ୍ ସି ହେଇଯିବ ତୁମର ଏଠି correct answer. Which Pallava king was defeated by Samudragupta? କେଉଁ ପଲ୍ଲବ ରାଜା ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାଜିତ ହୋଇଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବିଷ୍ଣୁଗୋପ।
ବିଷ୍ଣୁଗୋପ ପଲ୍ଲବ କିଙ୍ଗ ଥିଲେ ବା ପଲ୍ଲବ ରାଜା ଥିଲେ, ଯିଏକି ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାଜିତ ହେଇଥିଲେ। ମନେ ରହିଲା? ହେଲା, ଏ ଯେଉଁ ବିଷ୍ଣୁଗୋପ ଦେଖ, ବିଷ୍ଣୁଗୋପ କ'ଣ ଥିଲେ ନା ଆମର କାଞ୍ଚିପୁରମର ସେ ଗୋଟେ ମାନେ କାଞ୍ଚିପୁରମର ରାଜା ଥିଲେ। ଆଉ ସେ କ'ଣ ହେଇଥିଲା ନା ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାଜିତ ହେଇଥିଲେ। Which river is often mentioned as marking the boundary of Samudragupta's conquest in southern India? ଯେଉଁ ଦକ୍ଷିଣ ଭାରତରେ ସମୁଦ୍ରଗୁପ୍ତଙ୍କର ରାଜ୍ୟ ବା ତାଙ୍କର ଯେଉଁ କ'ଣ ଅଧିକାରଟା କେଉଁ ଏରିଆ ପର୍ଯ୍ୟନ୍ତ ଥିଲା, ତ ସେଇଟା ଜଣାପଡ଼ୁଥିଲା କେମିତି ନା କାବେରୀ ନଦୀ। ହେଲା, କାବେରୀ ନଦୀ ସେଇ କ'ଣ ବାଉଣ୍ଡ୍ରିଟାକୁ ସେ କ'ଣ କରୁଥିଲା, ମାର୍କ କରୁଥିଲା। ହେଲା, ଯେ କାବେରୀ ନଦୀ ଯେତେ ପର୍ଯ୍ୟନ୍ତ ଯାଇଥିଲା, ସେତେ ପର୍ଯ୍ୟନ୍ତ ସମୁଦ୍ରଗୁପ୍ତଙ୍କର ଏରିଆ ଥିଲା। ତେଣୁ ଅପସନ୍ ସି କାବେରୀ ହେଇଯିବ ତୁମର ଏଠି correct answer. Which title was assumed by Samudragupta to signify his military achievement? ତାଙ୍କର ମିଲିଟାରୀ ଆଚିଭମେଣ୍ଟସ୍ ଗୁଡ଼ିକୁ ଦର୍ଶାଇବା ପାଇଁ ସମୁଦ୍ରଗୁପ୍ତକୁ କେଉଁ ଟାଇଟେଲ୍ ଦିଆଯାଇଥିଲା ବା କେଉଁ ଉପାଧି ଦିଆଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ଅଶ୍ୱମେଧ ପରାକ୍ରମ। ହେଲା, ତାଙ୍କୁ ମହାରାଧିରାଜ ଏଗୁଡ଼ା ସବୁ ତାଙ୍କ ଟାଇଟେଲ୍, କିନ୍ତୁ ଅଶ୍ୱମେଧ ପରାକ୍ରମଟା ତାଙ୍କୁ ଦିଆଯାଇଥିଲା କେଉଁଥିପାଇଁ? ଯୁଦ୍ଧ ପାଇଁ। ସେ ଯେଉଁ ମିଲିଟାରୀ କ୍ୟାମ୍ପେନ୍ ପାଇଁ, ମିଲିଟାରୀ ଆଚିଭମେଣ୍ଟସ୍ ପାଇଁ ଯେଉଁ ସେ ଜିତିଥିଲେ, ଏତେ ଜୟ କରିଥିଲେ, ତ ସେଥିପାଇଁ କ'ଣ କୁହାହେଉଥିଲା ନା ଅଶ୍ୱମେଧ ଯଜ୍ଞ କରୁଥିଲେ ସେ ମିଲିଟାରୀ ସକ୍ସେସ୍ ପାଇବା ପାଇଁ। ତ ସେଥିପାଇଁ ତାକୁ ଅଶ୍ୱମେଧ ପରାକ୍ରମ ବୋଲି କୁହାହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which of the following titles was not assumed by Samudragupta? ନିମ୍ନୋକ୍ତ ମଧ୍ୟରୁ କେଉଁ ଟାଇଟେଲଟା ସମୁଦ୍ରଗୁପ୍ତଙ୍କୁ ମାନେ ସମୁଦ୍ରଗୁପ୍ତଙ୍କର ଉପାଧି ନଥିଲା ବା ସମୁଦ୍ରଗୁପ୍ତଙ୍କୁ ଦିଆଯାଇନଥିଲା? ଆମର ମହାରାଜାଧିରାଜ ଦିଆଯାଇଥିଲା, ପରାକ୍ରମାଙ୍କ ଦିଆଯାଇଥିଲା, କବିରାଜ କୁହାଉଥିଲା, କାହିଁକିନା ସେ ମ୍ୟୁଜିକ୍ର ବହୁତ ହି ଭଲ ପାଉଥିଲେ, କଳା ସଂସ୍କୃତିକୁ ଆଉ ଆମର ସଙ୍ଗୀତକୁ ବହୁତ ହି ଭଲ ପାଉଥିଲେ। ତେଣୁ ଅପସନ୍ ଏ ବିକ୍ରମାଦିତ୍ୟ ଯେଉଁ ତୁମର କରେକ୍ଟ ଆନ୍ସର୍। ବିକ୍ରମାଦିତ୍ୟ ସମୁଦ୍ରଗୁପ୍ତଙ୍କର ନାମ ନଥିଲା, କାହିଁକିନା ବିକ୍ରମାଦିତ୍ୟ କୁହାହେଉଥିଲା କାହାକୁ? ଆମର ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ। ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ କୁହାହେଉଥିଲା ଆମର ବିକ୍ରମାଦିତ୍ୟ। ତେଣୁ ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ଯେ ବିକ୍ରମାଦିତ୍ୟ ଆମର ସମୁଦ୍ରଗୁପ୍ତଙ୍କର ନାମ ନଥିଲା। ହେଲା। Which neighbouring kingdom sent an embassy to Samudragupta acknowledging his power? କେଉଁ ଆମର ପଡ଼ୋଶୀ ଦେଶର ଯେଉଁ ରାଜା ଥିଲେ, ସେ ତାଙ୍କର ଦୂତକୁ ପଠାଇଥିଲେ ସମୁଦ୍ରଗୁପ୍ତଙ୍କ ପାଖକୁ? କିଏ, କେଉଁ ଦେଶର ରାଜା? ଆମର ଶ୍ରୀଲଙ୍କାର ରାଜା। କ'ଣ ପାଇଁ ପଠାଇଥିଲେ ନା ସିଏ ପଠାଇଥିଲେ, ଜାଣିଥିଲେ ସମୁଦ୍ରଗୁପ୍ତ ଜଣେ ମହାନ ଶକ୍ତିଶାଳୀ ରାଜା। ତ ସିଏ ଯେହେତୁ ବୌଦ୍ଧ ଧର୍ମର ଥିଲେ, କିଏ ସେ ଶ୍ରୀଲଙ୍କାର ରାଜା, ତ ସିଏ କ'ଣ କରୁଥିଲେ, ବୋଧଗୟାଠାରେ ଗୋଟେ ବୁଦ୍ଧିଷ୍ଟ ମୋନାଷ୍ଟ୍ରି କରିବା ପାଇଁ ଚାହୁଁଥିଲେ, ହେଲା, ତିଆରି କରିବା ପାଇଁ। ତ ସେଥିପାଇଁ ସେ ସମୁଦ୍ରଗୁପ୍ତଙ୍କ ପରମିସନ୍ ନେବା ପାଇଁ, ତାଙ୍କ ଆଜ୍ଞା ନେବା ପାଇଁ ସେ ତାଙ୍କ ଏମ୍ବାସି ବା ତାଙ୍କ ଦୂତକୁ ପଠାଇଥିଲେ। କେଉଁଠିକି? ସମୁଦ୍ରଗୁପ୍ତଙ୍କ ପାଖକୁ। ତେଣୁ ସେ ରାଜା କିଏ ଥିଲେ? କେଉଁ ଦେଶର ରାଜା ଥିଲେ? ଶ୍ରୀଲଙ୍କାର ରାଜା ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, Which term was used for Samudragupta in the Allahabad Pillar inscription? Allahabad pillar ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତଙ୍କର ନାମକୁ, ମାନେ ସମୁଦ୍ରଗୁପ୍ତଙ୍କ ବିଷୟରେ କେଉଁ ଟର୍ମଟା ୟୁଜ୍ କରାଯାଇଛି ନା ତାଙ୍କୁ ମହାରାଜାଧିରାଜ କୁହାଯାଇଛି। ମହାରାଜାଧିରାଜ, ମନେ ରଖିଥାଅ, ଅପସନ୍ ଏ ମହାରାଜାଧିରାଜ ବୋଲି ତାଙ୍କୁ ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ କୁହାଯାଇଛି। ତ ଏଇ ମହାରାଜାଧିରାଜର ମିନିଂ ହେଉଛି କ'ଣ? ତା ମାନେ ହେଉଛି କିଙ୍ଗ ଅଫ୍ କିଙ୍ଗସ୍, ରାଜାଙ୍କ ମାନଙ୍କର ରାଜା, ହେଲା, ରାଜାମାନଙ୍କର ରାଜା। ତ ସେଇଟା ହେଇଯିବ ତୁମର ଏଠି ମହାରାଜାଧିରାଜ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍, ଯେଉଁଟାକି ଆଲାହାବାଦ ପିଲର ଇନସ୍କ୍ରିପସନ୍ରେ ତୁମର ମେନସନ୍ ହେଇଛି। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, How did Samudragupta celebrated his victories? ସେ ତାଙ୍କର ବିଜୟକୁ କିଭଳି ଭାବରେ ସେଲିବ୍ରେଟ୍ କରୁଥିଲେ? ସେ ବିଜୟଟାକୁ କ'ଣ କରୁଥିଲେ ନା କଏନ୍ ଇସ୍ୟୁ କରୁଥିଲେ, ମନୁମେଣ୍ଟ ତିଆରି କରୁଥିଲେ, ସାକ୍ରିଫାଇସ୍ ପରଫର୍ମ କରୁଥିଲେ। ହେଲା, ତେଣୁ ସବୁ କିଛି କରୁଥିଲେ। ଅଲ୍ ଅଫ୍ the above ହେଇଯିବ କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ ତୁମର ଏଠି, ସରି, ଅପସନ୍ ଡି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ସେ ତାଙ୍କର ଭିକ୍ଟୋରିଟାକୁ କ'ଣ କରୁଥିଲେ? କଏନ୍ ମାଧ୍ୟମରେ, ଇନସ୍କ୍ରିପସନ୍ ମାଧ୍ୟମରେ, ହେଲା, ଆଉ ସାକ୍ରିଫାଇସ୍ ଯେମିତିକି ଅଶ୍ୱମେଧ ଯଜ୍ଞ ସେଇଭଳିଆ ସବୁ ଜିନିଷ କରୁଥିଲେ। ତ ଯେଉଁଟାକି ଅଲ୍ ଅଫ୍ the above ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, What does the Allahabad Pillar inscription reveal about Samudragupta's personality? ଯେଉଁ ଆଲାହାବାଦ ପିଲର ଇନସ୍କ୍ରିପସନ୍ ସମୁଦ୍ରଗୁପ୍ତଙ୍କର ପର୍ସନାଲିଟି ବିଷୟରେ କ'ଣ ରିଭିଲ୍ କରିଛି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ he was a patron of the arts। ଅର୍ଥାତ୍ ସମୁଦ୍ରଗୁପ୍ତ କ'ଣ ଥିଲେ ନା କଳା ପ୍ରେମୀ ଥିଲେ। ସିଏ ମ୍ୟୁଜିକ୍ ହେଲା, ପୋଏଟ୍ରି, କଲଚର ଏସବୁକୁ କ'ଣ ବହୁତ ହି ଇଣ୍ଟରେଷ୍ଟ ଥିଲା ତାଙ୍କର ଏସବୁରେ। ତେଣୁ ଅପସନ୍ ବି ହେଇଯିବ ତୁମର, he was patron of the arts ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, How many rulers from the south are mentioned as defeated by Samudragupta? କେତେ ଜଣ ରାଜା ଥିଲେ ସାଉଥରେ ଯେଉଁମାନେ କି ପରାଜିତ ହୋଇଥିଲେ ସମୁଦ୍ରଗୁପ୍ତଙ୍କ ଦ୍ୱାରା? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, 12 ଜଣ। 12 ଜଣ ରାଜା ସାଉଥରେ କ'ଣ ହେଇଥିଲେ ଆମର ସମୁଦ୍ରଗୁପ୍ତଙ୍କ ଦ୍ୱାରା ପରାଜିତ ହେଇଥିଲେ। ହେଲା, Which region remained unconquered by Samudragupta? ନିମ୍ନୋକ୍ତ ମଧ୍ୟରୁ ସମୁଦ୍ରଗୁପ୍ତ କେଉଁ ଏରିଆକୁ ଜୟ କରିପାରି ନଥିଲେ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଗାନ୍ଧାର। ଗାନ୍ଧାର ଏରିଆକୁ ସେ କ'ଣ କରିଥିଲେ ନା ନିଜ ଅଧୀନକୁ ଆଣିପାରି ନଥିଲେ। ତେଣୁ ଅପସନ୍ ସି ଗାନ୍ଧାର ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଲା, Which dynasty succeeded Samudragupta rule? ସମୁଦ୍ରଗୁପ୍ତଙ୍କ ପରେ ପରେ କେଉଁ ଡାଇନେଷ୍ଟିର ରାଜାମାନେ ତାଙ୍କ ଜାଗା ନେଇଥିଲେ ବା ତାଙ୍କର ସକ୍ସିଡ୍ ହେଇଥିଲେ ବା ତାଙ୍କ ଉତ୍ତରାଧିକାରୀ ହେଇଥିଲେ। ଯେହେତୁ ଆମର ସମୁଦ୍ରଗୁପ୍ତ ଗୁପ୍ତ ବଂଶ ରାଜା ଥିଲେ, ତେଣୁ ଅବଭିୟସଲି ତାଙ୍କର ଉତ୍ତରାଧିକାରୀ କେଉଁ ବଂଶରେ ହେବେ? ଗୁପ୍ତ ବଂଶରେ ହିଁ ହେବେ ନା। ତେଣୁ ଅପସନ୍ ସି ଗୁପ୍ତ ବଂଶ ହେବ correct answer. Samudragupta is believed to have encouraged with which religion? Samudragupta କେଉଁ ରିଲିଜିଅନ୍କୁ ଏନକରେଜ୍ କରୁଥିଲେ? ଅପସନ୍ ବି ହିନ୍ଦୁଜିମ୍। ହିନ୍ଦୁଜିମ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ହିନ୍ଦୁଜିମ୍ ହେଇଯିବ କରେକ୍ଟ ଆନ୍ସର୍, ଯାହାକୁ କି ସମୁଦ୍ରଗୁପ୍ତ ଏନକରେଜ୍ କରୁଥିଲେ ବା ବଢ଼ାବା ଦେଉଥିଲେ। Samudragupta's military campaigns are divided into how many phases in the Allahabad inscription? Allahabad ଇନସ୍କ୍ରିପସନ୍ରେ ସମୁଦ୍ରଗୁପ୍ତଙ୍କର ଯେଉଁ ମିଲିଟାରୀ କ'ଣ କ୍ୟାମ୍ପେନ୍ଟାକୁ କେତେ ଭାଗରେ ବିଭକ୍ତ କରାହେଇଛି? ଗୋଟେ ହେଉଛି ଦୁଇ ଭାଗରେ ବିଭକ୍ତ କରାହେଇଛି ହେଲା। ଦୁଇ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ତୁମର କ'ଣ ନର୍ଦର୍ନ ଇଣ୍ଡିଆକୁ କ୍ୟାମ୍ପେନ୍ କରିବା ପାଇଁ ଯାଉଥିଲେ, ଆଉ ଗୋଟେ ହେଉଛି ତୁମର ସାଉଦର୍ନ ଇଣ୍ଡିଆ। ମନେ ହେଲା ତ? ମନେ ହେଲା, ଇନସ୍କ୍ରିପସନ୍ରେ ଲେଖା ହେଇଛି ହେଲା। ତେଣୁ ଅପସନ୍ ଏ ଦୁଇ ପ୍ରକାର ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ତ ଇଏ ଥିଲା ଆମର ଯେଉଁ ନେପୋଲିୟନ୍ ଅଫ୍ ଇଣ୍ଡିଆ, ଯାହାକୁ କି ଭି.ଏସ୍. ସ୍ମିଥ୍ କହିଥିଲେ। ଭି.ଏସ୍. ସ୍ମିଥ୍ କହିଥିଲେ ନେପୋଲିୟନ୍ ଅଫ୍ ଇଣ୍ଡିଆ କିଏ? ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତଙ୍କ ବିଷୟରେ କିଛି ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଥିଲା, ଯେଉଁଗୁଡ଼ିକ କି ଏକ୍ଜାମ୍ରେ ନିଶ୍ଚିତ ଭାବରେ ଆସିବା ଭଳିଆ ଲାଗୁଛି। ତ ନିଶ୍ଚିତ ଭାବରେ ତୁମେ ରେଗୁଲାର କ୍ଲାସ୍ କର। ପୁଣି ଦେଖାବ ଆଉ ଏକ ନେକ୍ସଟ ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।